ସକାଳୁ ସକାଳୁ ଫୋନ୍ ଆସିଲା କ୍ୟାପିଟାଲ ହସ୍ପିଟାଲରୁ, ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଛି। ସୁମିତ୍ରାଙ୍କ ହାତରୁ ଖସି ପଡ଼ିଲା ଲ୍ୟାଣ୍ଡଲାଇନ୍ର ରିସିଭରଟା। ଦୀପୁ ମୋବାଇଲକୁ କଲ୍ କଲେ, ଲାଗିଲାନି। ସକାଳୁ ଯାଇଛି ପଟିଆ କ'ଣ ଗୋଟେ କାମରେ। ହେ ଭଗବାନ! ସୁମିତ୍ରା ଦେବୀ ଗୋଟେ ଅଟୋ କରି ଧାଇଁଲେ ହସ୍ପିଟାଲ। ପିଲାଟା ଶୋଇଛି ଷ୍ଟ୍ରେଚର ଉପରେ। ଡାକ୍ତର କହିଲେ, ଆମ୍ ସରି, ଆପଣ ଲେଟ୍ କରିଦେଲେ, ସେ ଆଉ ନାହିଁ। ନା, ଥମ୍ କରି ବସି ପଡ଼ିଲେ ସୁମିତ୍ରା ଦେବୀ ସେଇ ହସ୍ପିଟାଲର ଚଟାଣରେ। କାନ୍ଦିକି ଚିତ୍କାର କରି ଉଠିଲେ। ସେଇ ସମୟରେ ଥରି ଉଠିଲା ମୋବାଇଲ। ସୁମିତ୍ରା ଦେବୀ ଦେଖିଲେ ସ୍କ୍ରିନ୍ରେ ପୁଅ ଦୀପୁର ଫୋନ୍। ଚମକି ପଡ଼ି ଉଠେଇଲେ ସେ ଫୋନ୍। ସେପଟୁ ଦୀପୁ କହିଲା, ମାମା, ତମେ କୋଉଠି? ଘର ସବୁ ମେଲା କରି କୁଆଡ଼େ ଯାଇଛ? ସୁମିତ୍ରା ଦେବୀଙ୍କ ଦେହରେ ଜୀବନ ପଶିଗଲା। ସୁମିତ୍ରା ଦେବୀ ଡାକ୍ତରଙ୍କୁ ପଚାରିଲେ, ଇଏ ମୋ ପୁଅ ବୋଲି ଆପଣ କେମିତି ଜାଣିଲେ? ଡାକ୍ତର ଗୋଟେ ଭିଜିଟିଂ କାର୍ଡ ଦେଖେଇଲେ, ଯାହା ଦୀପୁର ଥିଲା। ଦୀପୁ ହୁଏତ ସେଇ ପିଲାଟିକୁ ଦେଇଥିଲା। ସୁମିତ୍ରା ଦେବୀ ଷ୍ଟ୍ରେଚର ଆଡ଼କୁ ଚାହିଁଲେ। ସାହସ କରିପାରୁନଥିଲେ ସେ ଧଳା କପଡ଼ା ତଳେ ଥିବା ଆଉ ଗୋଟେ ଦୀପୁର ମୁହଁ ଦେଖିବାକୁ।